ପ୍ରଧାନମନ୍ତ୍ରୀ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ଆମେ ଯେତିକି ଲୋକଙ୍କ ଆୟୋଜନ କରିଛୁ ତାଠାରୁ ଅଧିକ ଲୋକ ଆସିବେ, 2 ଲକ୍ଷ ଲୋକଙ୍କ ସମାଗମ ହେବ। ସେହିଭଳି ବିଜେଡି ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି ସେ। ବାଲେଶ୍ୱର ବୋହୂ ବୋଲି କହୁଛନ୍ତି, କେବେ ବାଲେଶ୍ୱର ଆସିଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଲୋକେ ସବୁ ଜାଣିଛନ୍ତି, ଯାହାର ଜବାବ ଦେବେ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
କାଲି ପ୍ରଧାନମନ୍ତ୍ରୀ ଆସିବେ ବାଲେଶ୍ୱର ଏବଂ ବାଲେଶ୍ୱର ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନର ସବୁଠୁ ଅଧିକ ନଜର ରହିଛି ବାଲେଶ୍ୱର ଉପରେ, କାରଣ ଏଠି ଦେଖିବାକୁ ମିଳିଛି ହେଭିୱେଟ୍ଙ୍କ ଫାଇଟ୍। ଆମେ ସିଧାସଳଖ କଥା ହେବା। ନନା, କାଲି ପ୍ରଧାନମନ୍ତ୍ରୀଙ୍କର କ'ଣ କାର୍ଯ୍ୟକ୍ରମ ଅଛି, କେତେବେଳେ କାର୍ଯ୍ୟକ୍ରମ ଅଛି?
ପ୍ରଧାନମନ୍ତ୍ରୀ କାଲି ବାଲେଶ୍ୱରରେ ଏ ନରହରି ପଡ଼ିଆରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ପ୍ରାୟ 2ଟାରେ ଆରମ୍ଭ ହେବ। ଆଉ ଏଥିରେ ପୁରା ଲୋକସଭାରୁ ଆଉ ବାହାରୁ ମଧ୍ୟ ଲୋକମାନେ ଆସିବେ। ବହୁତ ଭବ୍ୟ ବ୍ୟବସ୍ଥା ହେଇଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସେମାନେ ସଭାରେ ବିପୁଳ ସଂଖ୍ୟାରେ ସମସ୍ତେ ଯୋଗଦାନ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କର ନୂଆ ଭାରତ ନିର୍ମାଣର ସଂକଳ୍ପ ସହିତ ନିଜକୁ ଯୋଡ଼ି ହୁଅନ୍ତୁ।
କେତେ ଲୋକଙ୍କର ପାଇଁ ଆୟୋଜନ କରାଯାଇଛି?
ଆମେ ତ ଆୟୋଜନ କମ୍ କରୁଛୁ, କିନ୍ତୁ ଆକଳନ କରୁଛୁ ଆମ ଆୟୋଜନ ବାହାରେ ବହୁତ ଲୋକ ଆସିଯିବେ। ପ୍ରାୟ 2 ଲକ୍ଷ ଲୋକ ସମାବେଶ ହେବାର ଆଶା କରାଯାଉଛି।
ଆଉ ନହେଲେ ଯଦି ଦେଖିବା, କ୍ୟାମ୍ପେନିଂ ମଧ୍ୟ ସରିବାକୁ ଆସିଲାଣି। ପ୍ରଧାନମନ୍ତ୍ରୀଙ୍କର ଏଥର ଓଡ଼ିଶାରେ ବହୁତ ବଡ଼ ଆକାରରେ ଗୋଟେ ପ୍ରଚାର ହେଇଛି, ବାଲେଶ୍ୱର ମଧ୍ୟ ଆସୁଛନ୍ତି। ଏ ପ୍ରଚାର ଏତେ ମାତ୍ରାରେ କେନ୍ଦ୍ରୀୟ ନେତୃତ୍ୱଙ୍କର କ'ଣ ଅଛି, କ'ଣ ଏଥର ଆଭାସ ମିଳିଛି?
କିନ୍ତୁ ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବାକୁ ପ୍ରତିବଦ୍ଧ। ଓଡ଼ିଶାବାସୀ ବି ପରିବର୍ତ୍ତନ ଚାହୁଁଛନ୍ତି। ମାନ୍ୟବର ମୋଦିଜୀଙ୍କ ପ୍ରତି 85%ରୁ ଅଧିକ ଓଡ଼ିଆ ଭରସା କରୁଛନ୍ତି। ସୁତରାଂ ଏତେ ବିପୁଳ ଜନସମର୍ଥନ ଯେତେବେଳେ ଅଛି, ଆଉ ଟିକେ ଜୋର ଲଗାଇଲେ ଓଡ଼ିଶାରେ ସରକାର ହେଇଯିବ, କେନ୍ଦ୍ରରେ ବି 400 ପାର ହେବ। ସେଥିପାଇଁ କେନ୍ଦ୍ରୀୟ ନେତାମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆପଣଙ୍କର ନନା ଏଥର କ'ଣ ରହୁଛି ଲୋକଙ୍କ ପାଇଁ ପ୍ରସଙ୍ଗ ରହିଛି ବା ପ୍ରସଙ୍ଗ କ'ଣ ରହୁଛି ଏଥର? କାରଣ ବିଭିନ୍ନ କଥା ମଧ୍ୟ କହୁଛନ୍ତି, ଏମ୍ସ କଥା ଉଠାଉଛନ୍ତି, ଅନ୍ୟାନ୍ୟ ପ୍ରକଳ୍ପ କଥା ମଧ୍ୟ ବିରୋଧୀ ଉଠାଉଛନ୍ତି। ତା ଭିତରେ ଆପଣଙ୍କ ପାଇଁ ପ୍ରସଙ୍ଗ କ'ଣ ରହିଛି?
ଦେଖନ୍ତୁ, ଆମ ପାଇଁ ପ୍ରସଙ୍ଗ ହେଉଛି ଯେ ବିଜେଡ଼ିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କଂଗ୍ରେସର ତ ପ୍ରଧାନମନ୍ତ୍ରୀ 100 ବର୍ଷ ଭିତରେ ହେବାର ନାହିଁ। ତେଣୁ ସେ ଦଳ ଦ୍ୱାରା ଓଡ଼ିଶାର ବିକାଶ କେମିତି ହେଇପାରିବ? 25 ବର୍ଷରେ ଯଦି ବିଜେଡ଼ି ଓଡ଼ିଶାର ସମସ୍ୟାର ସମାଧାନ କରିପାରିଲାନି, ଆଉ ହଠାତ୍ କେମିତି କରିଦେବ? ସେଥିପାଇଁ ବିଜେପି ହିଁ ଏକମାତ୍ର ବିକଳ୍ପ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ କାରଣରୁ ଭାରତରେ, ଓଡ଼ିଶାରେ, ବାଲେଶ୍ୱରରେ ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି। ଗତ 10 ବର୍ଷରେ ମୋଦିଜୀ ଯେତିକି ଦେଇଛନ୍ତି, ତା ପୂର୍ବରୁ 10 ବର୍ଷରେ ୟୁପିଏ ତାର 6 ଭାଗରୁ ଭାଗରୁ କମ୍ ଦେଇଥିଲେ। ୟୁପିଏ ସରକାର ସମୟରେ ଓଡ଼ିଶାକୁ ଅନୁଦାନ 3 ଲକ୍ଷ କୋଟି ଆସିଥିଲା ବେଳେ ଏନ୍ଡିଏ ସରକାର ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କାରଣରୁ ଓଡ଼ିଶାକୁ 18,71,000 କୋଟି ଟଙ୍କା ଅନୁଦାନ ଆସିଛି। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସ୍ୱୀକାର କରିଛନ୍ତି। ତେଣୁ ଏସବୁ ଆମର ବିଷୟ ରହିବ ଯେ ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବା ପାଇଁ, ଓଡ଼ିଶାର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ, ଓଡ଼ିଶାରେ ବେରୋଜଗାରୀକୁ ସମାପ୍ତ କରିବା ପାଇଁ, ଦାଦନ ଖଟିବା ପାଇଁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଏଠି ହିଁ କର୍ମସଂସ୍ଥାନ ସୃଷ୍ଟି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଦେଶର ଶାସନଭାର ଗ୍ରହଣ କରିବା କଥା ତୃତୀୟ ଥର।
ନା, ବାଲେଶ୍ୱରରେ ଆପଣ ଦେଖୁଛନ୍ତି ଫାଇଟ୍ କାହା ସାଙ୍ଗରେ ହେବ? ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହୁଛନ୍ତି, ଅନ୍ୟ ଜଣେ ମହିଳା ପ୍ରାର୍ଥୀ ରହୁଛନ୍ତି, ତେଣୁ ଫାଇଟ୍ କାହା ସହିତ ହେବ ଭାବୁଛନ୍ତି?
ବିଜେଡ଼ି ସହିତ ହେବ।
ଯେହେତୁ ସିଏ ମଧ୍ୟ ନୀଳଗିରିରେ ବହୁ ବୋଲି ପ୍ରଚାର କରୁଛନ୍ତି, ଟିକେ ରହିବ ଫେଭର?
ନୀଳଗିରିରେ ବହୁ ବୋଲି ସେ ପ୍ରଚାର କରୁଛନ୍ତି, ନୀଳଗିରିରେ ତାଙ୍କୁ ବହୁ ବୋଲି ଲୋକ ମାନୁଛନ୍ତି କି? ନୀଳଗିରିରେ କେବେ ତାଙ୍କ ଦେଖା ଥାଏ କି? ଆଉ ଦ୍ୱିତୀୟ କଥା, ନୀଳଗିରିର ବୋହୂ ହେଲେ ବି ସେ ବୋହୂମାନଙ୍କ ପ୍ରତି ଯେପରି କଠୋର ଶବ୍ଦ ପ୍ରୟୋଗ କରିଛନ୍ତି, ଆପତ୍ତିଜନକ ଶବ୍ଦ, ଓଡ଼ିଶାର ମା ଭଉଣୀମାନଙ୍କୁ ଅପମାନିତ କରିଛନ୍ତି, ତାଙ୍କୁ ଭୋଟ କିଏ ଦେବ?
ନା, ଶେଷ ପ୍ରତିକ୍ରିୟା ରହିବ। ମୁଖ୍ୟମନ୍ତ୍ରୀ ମଧ୍ୟ ବାଲେଶ୍ୱରରେ ପ୍ରଚାର କରିଥିଲେ, ଖଡ଼ଗେ ମଧ୍ୟ ଆସୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଭାବଶାଳୀ ହେବ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର?
ଦେଖନ୍ତୁ, ଅନେକ ପାର୍ଟି ମିଶିକିରି INDIA ମେଣ୍ଟ କଲେ। ମେଣ୍ଟ ପରେ ପରେ ହେଲା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ନିର୍ବାଚନ। ସବୁ କଳ୍ପନା ଜଳ୍ପନା ଆକଳନକୁ ଭୁଲ ପ୍ରମାଣିତ କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲହରରେ ତିନିଟାକ ରାଜ୍ୟରେ ଆମେ ବିଜୟୀ ହେଲୁ ଏବଂ ଏଇ ସବୁ ଏତେ 20-25 ଦଳ ଏ ଚିତମାତ ହେଇକି ପଡ଼ିଗଲେ ମାଟି କାମୁଡ଼ିକି। ତେଣୁ ମୋଦିଙ୍କ ଉପରେ ଲୋକଙ୍କର କେତେ ଭରସା ଆପଣ ଏଥିରୁ ଜାଣିପାରିବେ। ଏମାନେ ସମସ୍ତେ ମିଶିଲେ ବି ହେଇପାରିବନି। ଯେମିତି ଜଣେ ଲୋକର ବାହାଘର ଉଠିଲା, ତ ଜଣେ କହିଲା କମ୍ ବୟସର ଝିଅକୁ ବାହା ହେଇପାରିବନି, 18 ବର୍ଷକୁ। ସେ କହିଲା 2ଟା 9 ବର୍ଷ ଝିଅକୁ ବାହା ହେଇଗଲେ ତ ଚଳିବ, 18 ବର୍ଷ ହେଇଗଲା। ସେମିତି ବାଚାଳତା ତ ରୁହେନି। ଏସବୁ ମିଶିବା ପରେ ବି ମୋଦିଙ୍କୁ ବହୁତ କମ୍, ମୋଦି ଏକା କାଫି।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ବାଲେଶ୍ୱର ସାଂସଦ ଏବଂ ବର୍ତ୍ତମାନ ପ୍ରାର୍ଥୀ ମଧ୍ୟ ଭାରତୀୟ ଜନତା ପାର୍ଟିର ହେଉଛନ୍ତି, ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି କାର୍ଯ୍ୟକ୍ରମ ଏବଂ ଇଏ ପ୍ରଭାବ ପକାଇବ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀଙ୍କୁ। ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକଙ୍କ ସମର୍ଥନ ଆସିବ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।